Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି MCQ quiz, ଯାହାକି ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନଙ୍କର OSSTET, LTR, SSD, TGT, JT and ଆପଣମାନଙ୍କର OTET, CTET and ଆପଣମାନଙ୍କର RHT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଏକ୍ଜାମ୍ରେ ଆମର ପେଡ଼ାଗୋଜି ଇଂଲିଶରେ ରହିଛି। ତ ଇଏ ହେଉଛି ଆମର ମକ୍ ଟେଷ୍ଟ ନମ୍ବର 1, ଯାହାକି ଆମର OSTT ବର୍ତ୍ତମାନ 17 ଜାନୁଆରୀ ହେବାକୁ ଯାଉଛି। ତାକୁ ମୁଁ ଟାର୍ଗେଟ୍ କରିକି ବନେଇଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ସମସ୍ତ ଏକ୍ଜାମ୍ ଯେଉଁମାନଙ୍କର ଅପକମିଂ ଅଛି, LTR ଅଛି, SSD ଅଛି, OTET ଅଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ OSTT ଆପଣଙ୍କର 17ରେ ହେବାକୁ ଯାଉଛି। ତ OSTT ଆପଣଙ୍କର 3ରୁ 4ଟା କୋଶ୍ଚିନ୍ ପ୍ରତି ଏକ୍ଜାମ୍ରେ ଆସୁଛି। ଆପଣ 3ଟା କୋଶ୍ଚିନ୍ ଆସିପାରେ, ମେ ବି 4ଟା କୋଶ୍ଚିନ୍ ଆସିବ। ତ ଆପଣଙ୍କୁ 3ଟା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। 3ଟା ଭିଡ଼ିଓରେ 200 ଖଣ୍ଡେ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି, ଯାହାକି ଆପଣଙ୍କର 3 ମାର୍କ ନିହାତି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଇଂଲିଶ ପେଡ଼ାଗୋଜିର ଇଏ ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Thinking skill in learners can be promoted by dash." ସେ କହୁଛି ଯେ ଶିକ୍ଷାର୍ଥୀମାନଙ୍କର ବା ବିଦ୍ୟାର୍ଥୀମାନଙ୍କର ଥିଙ୍କିଂ ସ୍କିଲ୍କୁ, ଚିନ୍ତନ ଶକ୍ତିକୁ ଆମେ ପ୍ରମୋଟ୍ କରିପାରିବା ତାକୁ କେଉଁ ମାଧ୍ୟମରେ ପ୍ରମୋଟ୍ କରିପାରିବା, କେଉଁ ଟାଇପ୍ର କୋଶ୍ଚିନ୍ ପଚାରିବା ଦ୍ୱାରା ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ? କ୍ଲୋଜ୍ ଏଣ୍ଡେଡ଼ ନା ଓପନ୍ ଏଣ୍ଡେଡ଼ ନା ଟେକ୍ସଚୁଆଲ୍ ଟାଇପ୍ କୋଶ୍ଚିନ୍ ନା ଆପ୍ଲିକେସନ୍ ଟାଇପ୍ କୋଶ୍ଚିନ୍? ତ ଦେଖନ୍ତୁ, ଗୋଟିଏ ପିଲାର ବା ଗୋଟିଏ ଶିକ୍ଷାର୍ଥୀର ଯଦି ଥିଙ୍କିଂ ସ୍କିଲ୍କୁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବେ। ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ଗୋଟିଏ ପିଲାର ଥିଙ୍କିଂ ସ୍କିଲ୍କୁ ଆମେ ଡେଭଲପ୍ କରିପାରିବା ବା ପ୍ରମୋଟ୍ କରିପାରିବା। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Direct method is also known as dash." A question ଆପଣଙ୍କର ପ୍ରିଭିୟସ୍ ଇୟର୍ OSSTET ଏକ୍ଜାମ୍ରେ ଆସିଥିଲା। ପୂର୍ବରୁ ଆମର CHT ଏକ୍ଜାମ୍ରେ ମଧ୍ୟ ଆସିସାରିଛି। ଆଉ ଆପଣଙ୍କର ଏ କୋଶ୍ଚିନ୍ ଆପଣଙ୍କର CTET exam ମଧ୍ୟ ଆସିସାରିଛି। ତ CTET ମଧ୍ୟ ଆପଣଙ୍କର ବର୍ତ୍ତମାନ ଆମର ଚାଲିଛି, ତ ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ direct method is also known as, କେଉଁ ମେଥଡ଼କୁ ଡାଇରେକ୍ଟ ମେଥଡ଼ ମଧ୍ୟ କୁହାଯାଏ? ମାନେ ଡାଇରେକ୍ଟ ମେଥଡ଼କୁ ଆଉ କ'ଣ କୁହାଯାଏ? ଡାଇରେକ୍ଟ ମେଥଡ଼କୁ କ'ଣ କୁହାଯାଏ? ନ୍ୟାଚୁରାଲ ମେଥଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, natural method. Direct ମେଥଡ଼କୁ natural method ବୋଲି ମଧ୍ୟ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Peer assessment gives rise to dash." ସେ କହୁଛି ପିର୍ ଆସେସମେଣ୍ଟଟା ଆମର କାହାକୁ ବଢ଼ାବା ଦେଉଛି, ମାନେ କାହାକୁ ଆମର ରାଇଜ୍ କରୁଛି, ମାନେ ବଢ଼ଉଛି, ବୃଦ୍ଧି ଘଟାଉଛି। କେଉଁଟା ବୃଦ୍ଧି ଆମର ପିର୍ ଆସେସମେଣ୍ଟ? ପିର୍ ମାନେ କ'ଣ? ପିର୍ ମାନେ ଗୋଟେ ସାଙ୍ଗସାଥି ଗ୍ରୁପ୍, ଆମ କ୍ଲାସମେଟ୍ ପିଲାମାନଙ୍କ ଗ୍ରୁପ୍ ହଉ, ଯେଉଁ ପଢ଼ୁଛନ୍ତି ବା ଆସେସମେଣ୍ଟ କରୁଛନ୍ତି ଗ୍ରୁପ୍ ହେଇ ପଢ଼ିବା ଦ୍ୱାରା ସେ ଜଣେ ତୁମକୁ କିଛି ଆସୁଛି, ତୁମେ କିଛି ଘୋଷିଲ, ଘୋଷିଲା ପରେ ସେ ଆଉ ପଚାରିବ ତୁମକୁ, ତୁମର କେତେ ଆଟେମ୍ପ୍ଟ କରିପାରୁଛ। ତୁମେ ପୁଣି ତାକୁ ଆସେସ୍ କରିବ, ମାନେ ତାକୁ ପଚାରିବ ତୁମର କେତେ ଆଟେମ୍ପ୍ଟ ହେଉଛି। ଏଇଟା ହେଉଛି ପିର୍ ଆସେସମେଣ୍ଟ, ମାନେ ସାଙ୍ଗସାଥି ମଝିରେ ନିଜ ନିଜ ମଝିରେ ସେମାନେ ଆସେସମେଣ୍ଟ କରିବେ। ତ ପିର୍ ଆସେସମେଣ୍ଟ ଦ୍ୱାରା ଆମର କ'ଣ ବୃଦ୍ଧି ଘଟିବ? କମ୍ପିଟିସନ୍ ହେଉଛି ନା ବୃଦ୍ଧି ଘଟୁଛି, ନା ଲର୍ଣ୍ଣର ସେଲ୍ଫ ରେସ୍ପନ୍ସିବିଲିଟି ବଢ଼ୁଛି, ନା କନଫ୍ଲିକ୍ଟ, ନା ଦ୍ୱନ୍ଦ୍ୱ ବଢ଼ୁଛି, ନା none of the above is true? ତ ଦେଖନ୍ତୁ, peer assessment gives rise to learner self responsibility. ଶିକ୍ଷାର୍ଥୀର ସେଲ୍ଫ ରେସ୍ପନ୍ସିବିଲିଟିଟା ବୃଦ୍ଧି ହେଉଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "The main purpose of assessment is dash." ସେ କହୁଛି ଯେ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To decide pass and fail, to decide pass and fail, to measure the achievement of learners, to give practice in writing, to improve the teaching learning process. ତ ଦେଖନ୍ତୁ, ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଜିନିଷ ପଚାରିଛି। ତ ଦେଖନ୍ତୁ, ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ପାସ୍ ଫେଲ୍ କରିବା, ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, କିମ୍ବା ପିଲାମାନଙ୍କୁ ଆଚିଭମେଣ୍ଟକୁ ମେଜର କରିବା, ଏଇଟା ବି ତାର ନୁହଁ, କିମ୍ବା ରାଇଟିଂ ପ୍ରାକ୍ଟିସ୍ ପାଇଁ ନୁହଁ। କରେକ୍ଟ ଆନ୍ସର ହେଉଛି to improve the teaching learning process. Teaching learning process ମାନେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, ସେଇଟା ହେଉଛି ଆମର ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Which of the following will help learners take greater responsibility for their own learning?" ଦେଖନ୍ତୁ, ସେଇ କୋଶ୍ଚିନ୍ଟା ଆପଣଙ୍କର ସେ ଟିକେ ଏଟାକୁ ମୋଡ଼ିଫାଇ କରି ପଚାରିଛି। ସେ କହୁଛି ଯେ କେଉଁ କେଉଁ ପ୍ରକାର ଆସେସମେଣ୍ଟ ବା ଆମର ଟାସ୍କ ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ରେସ୍ପନ୍ସିବିଲିଟିକୁ ଆମେ ଗ୍ରେଟର କରିପାରିବା ସେମାନେ ଓନ୍ ଲର୍ଣ୍ଣିଂରେ? ତ ଦେଖନ୍ତୁ, ଓନ୍ ଲର୍ଣ୍ଣିଂ କହିଛି। ଓନ୍ ଲର୍ଣ୍ଣିଂ ମାନେ ସେଲ୍ଫ ଲର୍ଣ୍ଣିଂ। ସେଲ୍ଫ ଲର୍ଣ୍ଣିଂଟା ଆମର ତା ବେଶୀ ଆମର କିଏ ଫୋକସ୍ କରୁଛି? ଆମର ପିୟର ଆସେସମେଣ୍ଟ ଫୋକସ୍ କରୁଛି। ତ correct answer option number D, peer assessment will help take greater responsibility for their own learning. ନିଜ ଲର୍ଣ୍ଣିଂକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବେ ବା ଅଧିକ ଗୁରୁତ୍ୱ ଦେବେ, ସେଇଟା ପିଲାମାନଙ୍କୁ କେଉଁ କେଉଁ ପ୍ରକାର ଆସେସମେଣ୍ଟ ହେଲ୍ପ କରୁଛି? ଆମର ପିୟର ଆସେସମେଣ୍ଟ ହେଲ୍ପ କରୁଛି। Peer assessment, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The primary aim of teaching English to the children is to develop their dash. ସେ କହୁଛି ଯେ ଆମର ଇଂଲିଶ, ଆମ ଯେଉଁ ପିଲାମାନେ ଇଂଲିଶ ଶିଖୁଛନ୍ତି, ଆମର ପ୍ରାଇମେରୀ ଉଦ୍ଦେଶ୍ୟ କ'ଣ ଡେଭଲପ୍ କରିବା ପାଇଁ? ପିଲାମାନେ ଇଂଲିଶ ଶିଖୁଛନ୍ତି ତ ତାର ପ୍ରାଇମେରୀ ଉଦ୍ଦେଶ୍ୟ ବା ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଡେଭଲପ୍ କରିବା ପାଇଁ? ରିଟନ୍ ଏବିଲିଟି ନା କମ୍ୟୁନିକେଟିଭ୍ ଏବିଲିଟି ନା ରିଡ଼ିଂ ଏବିଲିଟି ନା ରିଡ଼ିଂ ଆଣ୍ଡ ରାଇଟିଂ? ତ ଦେଖନ୍ତୁ, ତାର କମନ୍ ଉଦ୍ଦେଶ୍ୟ ହେଉଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି, ପ୍ରାଇମେରୀ ଉଦ୍ଦେଶ୍ୟ ହେଉଛି ଯେ କମ୍ୟୁନିକେଟିଭ୍ ଏବିଲିଟିକୁ ତାର ଡେଭଲପ୍ କରିବା। କମ୍ୟୁନିକେଟିଭ୍ ମାନେ ଏଥିରେ ସବୁଗୁଡ଼ାକ ଆସୁଛି, ସବୁଗୁଡ଼ାକ ଆମର ସ୍କିଲ୍ ଆସୁଛି। ରାଇଟିଂ ଆସିଲା, ରିଡ଼ିଂ ଆସିଲା, ଲିସନିଂ ଆସିଲା, ସ୍ପିକିଂ ଆସିଲା, ସବୁଗୁଡ଼ାକ ତା ଭିତରେ ଆସୁଛି। ତ ଆମର ଅପସନ୍ ନମ୍ବର ବି ହେଇଯିବ correct answer, communicative ability. Next question ଦେଖିବା। Knowledge of punctuation can be tested through the test of. ସେ କହୁଛି ଯେ ଆମେ କେଉଁ ଟେଷ୍ଟ ମାଧ୍ୟମରେ ଆମେ ଗୋଟିଏ ପିଲା ବା ଗୋଟିଏ ଶିକ୍ଷାର୍ଥୀର ବିରାମ ଚିହ୍ନ ଦେବାର ନଲେଜ ଅଛି କି ନାହିଁ ଆମେ ଜାଣିପାରିବା। ବିରାମ ଚିହ୍ନ ଆମେ କେମିତି ଦେବା? ଆମେ ଗୋଟେ କୋଶ୍ଚିନ୍ ଲେଖିବା, ସେଇଠି କେଉଁଠି ଆମର ଫୁଲ୍ ଷ୍ଟପ୍ ରହିବ, କେଉଁଠି ଆମର କମା ରହିବ, କେଉଁଠି ଆପଣଙ୍କର କୋଶ୍ଚିନ୍ ମାର୍କ ରହିବ, ଆମେ ଲେଖିଲେ ହିଁ ଜାଣିପାରିବା। ତ ଆମର କ'ଣ ନା ରାଇଟିଂ ଟେଷ୍ଟ କରିବା। ଆମେ ଯଦି ଗୋଟେ ପିଲାର ରାଇଟିଂ ଟେଷ୍ଟ କରିବା, ତାହେଲେ ଆମେ ଜାଣିପାରିବା ପିଲାଟାର ପଞ୍ଚୁଏସନ୍ ମାର୍କ ନଲେଜ ଅଛି କି ନାହିଁ। କାହିଁକିନା ଲେଖିଲା ବେଳେ ଆମେ ଜାଣିଦେବା। ଲେଖିଲେ ସେ ଯଦି କୋଶ୍ଚିନ୍ ମାର୍କ ଦେଉଛି ଠିକ୍ ଠାକ୍ରେ, କେଉଁଠି କୋଶ୍ଚିନ୍ ମାର୍କ ଲାଗିବ ସେଇଠି ଦେଉଛି, ଯେଉଁଠି ଆମର ହାଇପେନ୍ ଲାଗିବ ସେଇଠି ଦେଉଛି, ଯେଉଁଠି ଆମର ଫୁଲ୍ ଷ୍ଟପ୍ ଲାଗିବ, ଯେଉଁଠି ଆପଣମାନଙ୍କର ଲାଗିବ କମା ଲାଗିବ, ଇନଭର୍ଟେଡ଼ କମା ଲାଗିବ, ମାନେ ବିରାମ ଚିହ୍ନ ଯେଉଁ ଜାଗା ଯେଉଁଟା ଲାଗିବ, ଆମେ କେମିତି ଜାଣିବା? ଆମେ ଲେଖିଲେ ହିଁ ଜାଣିପାରିବା। ତ ଆମର ରାଇଟିଂ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା। ଅପସନ୍ ନମ୍ବର ସି ହେଉଛି correct answer, writing test. Next question ଦେଖିବା। The first skill required for learning a language is dash. ସେ କହୁଛି ଯେ ଆମେ ଲାଙ୍ଗୁଏଜ୍ ଶିଖୁଛନ୍ତି, ଭାଷା ଶିଖିବା, ତାହେଲେ ପ୍ରଥମ କେଉଁ ସ୍କିଲ୍ଟା ଆମେ ଦରକାର ପଡ଼ୁଛି? ପ୍ରଥମେ ଆମେ ଭାଷା ଶିଖିବା ପାଇଁ କେଉଁ ସ୍କିଲ୍ଟା ଆମେ ଜାଣିବା ଦରକାର ଅଟେ ବୋଲି ସେ ପଚାରିଛି। ତ ଫାଷ୍ଟ ଆମର ଜାଣିଛନ୍ତି, ଆମର LSRW language ସ୍କିଲ୍ରେ ଚାରିଟା ଆମର ଅଛି, LSRW: listening, speaking, reading, writing. First ଆମେ ଲିସନିଂକୁ ଫୋକସ୍ କରିବା, ତା ଦେନ୍ ସ୍ପିକିଂ, ଦେନ୍ ରାଇଟିଂ, ଲାଷ୍ଟରେ, ସରି, ଦେନ୍ ରିଡ଼ିଂ, ଲାଷ୍ଟରେ ରାଇଟିଂ। ତ ଆମର ଫାଷ୍ଟ ସ୍କିଲ୍ ପଚାରିଛି କ'ଣ ନା ଆମେ ଯଦି ଲାଙ୍ଗୁଏଜ୍ ଶିଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆମେ ଲିସନିଂ ଆମେ ଫୋକସ୍ କରିବା। ଆମର ଲିସନିଂ ସ୍କିଲ୍ ଫାଷ୍ଟ ଆସୁଛି ଏଲ୍ରେ। ଲିସନିଂଟା ଆମର ପ୍ରଥମ ଦରକାର ଅଟେ। ଅପସନ୍ ନମ୍ବର ସି ହେଉଛି correct answer, listening. Next question ଦେଖିବା। Dash advocated educating Indians through English. A question ଆମର ପ୍ରିଭିୟସ୍ ଇୟର୍ 2019ରେ ବୋଧେ ଆସିଥିଲା, OSTT ଏକ୍ଜାମ୍ରେ, OSSTET ଏକ୍ଜାମ୍ରେ ଆସିଥିଲା। Dash advocated educating Indians through English. କିଏ ଆଡ଼ଭୋକେଟ୍ କରିଥିଲେ? କିଏ ଏଟାକୁ କହିଥିଲେ? ଏଇଟା କିଏ? ଆମର ଚାରିଟା ଅପସନ୍ ଦେଇଛି, Macaulay Minutes, Wood's Despatch, Sargent Report ନା କୋଠାରୀ କମିଶନ। ତ କରେକ୍ଟ ଆନ୍ସର୍ ହେଉଛି Macaulay's Minutes. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following does not comes under the sub skill of speaking? ସେ କହୁଛି ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍, ସ୍କିମିଂ। ତ ଦେଖନ୍ତୁ, ଫ୍ଲୁଏନ୍ସି, ସ୍ପିକିଂରେ ଫ୍ଲୁଏନ୍ସି ରହିବା ଦରକାର, କ୍ଲାରିଟି ରହିବା ଦରକାର, ଏକଦମ ସ୍ୱଚ୍ଛ କ୍ଲାରିଟି ରହିବା ଦରକାର, ଆଉ ପ୍ରୋନାଉନ୍ସିଏସନ୍ ଆମର ଠିକ୍ ରହିବା ଦରକାର। କିନ୍ତୁ ସ୍କିମିଂଟା ସ୍ପିକିଂର ସବ୍ ସ୍କିଲ୍ ନୁହେଁ। ସ୍କିମିଂ ହେଉଛି, ସ୍କିମିଂ ଆଉ ସ୍କାନିଂ ଏ ଦୁଇଟା ହେଉଛି ରିଡ଼ିଂର ସବ୍ ସ୍କିଲ୍, ରିଡ଼ିଂର ସବ୍ ସ୍କିଲ୍, not speaking. ତ ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ସ୍କିମିଂ ନୁହେଁ। ସ୍କିମିଂ ହେଉଛି ରିଡ଼ିଂର ସବ୍ ସ୍କିଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, holistic development of the learner can be well assessed through. ସେ କହୁଛି ଯଦି ଗୋଟେ ପିଲାର ବା ଗୋଟେ ଶିକ୍ଷାର୍ଥୀର ଯଦି ତୁମେ ସର୍ବାଙ୍ଗୀନ ବିକାଶ କରିବାକୁ ଚାହୁଁଛନ୍ତି, ତୁମେ ସବୁ ଦିଗରୁ, ମାନେ ତାର scholastic area and co scholastic. Scholastic area ମାନେ ଆମର ଯେଉଁ ଆମର ସିଲାବସ୍, ଆମର ଯେଉଁ ପାଠ, ଆମର ଯେଉଁ ସବଜେକ୍ଟକୁ ଯଦି ଆମେ ଡେଭଲପ୍ କରିବାକୁ ଚାହୁଁଛନ୍ତି। କୋ ସ୍କଲାଷ୍ଟିକ୍ ଏରିଆ କେଉଁଥିରେ ଆସୁଛି ନା କୋ ସ୍କଲାଷ୍ଟିକ୍ରେ ଆମର ଆସୁଛି ଆର୍ଟ ଆସୁଛି, ଡ୍ୟାନ୍ସ ଆସୁଛି, ସ୍ପୋର୍ଟସ୍ ଆସୁଛି, ଏସବୁ ଆମର ଆସୁଛି। ତ ଯଦି ପିଲାର ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ମାନେ କରି ଆମର କଗ୍ନିଟିଭ୍, କୋ କଗ୍ନିଟିଭ୍ ସବୁଗୁଡ଼ା ମିଶିଲେ ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ ହେବ। ତ ସର୍ବାଙ୍ଗୀନ ବିକାଶ ଯଦି କରିବ, ହଲିଷ୍ଟିକ୍ ମାନେ କ'ଣ? ସର୍ବାଙ୍ଗୀନ ବା ଅଲରାଉଣ୍ଡ, ଯାହାକୁ ଅଲରାଉଣ୍ଡ କହୁଛନ୍ତି। ତ ସର୍ବାଙ୍ଗୀନ ବିକାଶ କରିବାକୁ ଚାହୁଁଛ, ତାହେଲେ କାହା ଦ୍ୱାରା ଆମେ ଆସେସ୍ କରିପାରିବା ନା ଆମର CCE, Continuous and Comprehensive Evaluation। ସିସିଇର full form ମଧ୍ୟ ବେଳେବେଳେ ପଚାରି ଦେଉଛି। ଆମର 2019 CS ଆମର CHT exam ହେଇଥିଲା, contractual high school teacher exam ପଚାରିଥିଲା, CCE stands for। ସିସିଇର full form ହେଉଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଆମେ ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଆସେସ୍ କରିପାରିବା। ତ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not principle of communicative language teaching? ସେ କହୁଛି ଯେ which of the following is not a principle of communicative language teaching? ତ କ୍ୱେଶ୍ଚିନ୍ଟା ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉନଥିବ। ସେ କହୁଛି ଯେ କେଉଁଟା ଗୋଟେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପଲ୍ ନୁହେଁ, ସିଦ୍ଧାନ୍ତ ନୁହେଁ ବୋଲି ପଚାରିଛି। ଚାରିଟା ଅପସନ୍ ଦେଇଛି, ଆପଣ ଅପସନ୍ ଦେଖନ୍ତୁ। ଗୋଟିଏ ଦେଇଛି instruction is contextualized and meaning based, learners interaction is maximized, repetition and drilling are used maximally। ତାପରେ ଆପଣ ଦେଇଛି errors are valued as evidence of learning। ତ ଦେଖନ୍ତୁ, ଆମର କହିଛି ଯେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ପାଇଁ କେଉଁଟା ଗୋଟେ ସିଦ୍ଧାନ୍ତ ନୁହେଁ। କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, ଯଦି ଆମର error are valued as evidence of learning, ଯଦି କିଛି ଆମେ କିଛି ଶିଖୁଛନ୍ତି, ସେଇଠି ଯଦି ଆମର କିଛି ଭୁଲ ଆସୁଛି, ସେଟାକୁ ଆମେ ଫୋକସ୍ କରିବାକୁ ପଡ଼ିବ। ଆମର ଭୁଲ କ'ଣ ପାଇଁ ହେଲା, ସେଇଟା ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମର କ'ଣ ପାଇଁ ଭୁଲ ହେଲା, ତାକୁ କେମିତି ସୁଧାରିବା, ତାପରେ ଯଦି ଧ୍ୟାନ ଦେବା ଆଉ ସେ ଭୁଲଟାକୁ ଆମେ ସ୍ୱୀକାର କରିବା, ହଁ, ମୋର ଏଇଠି ଭୁଲ ହେଇଛି। ତ ଯଦି ସ୍ୱୀକାର କଲେ ଆଉ ମୁଁ ଏଇଟାକୁ କେମିତି ଦୂର କରିପାରିବି, ତାପରେ ଯଦି ଫୋକସ୍ କରିବେ, ତାହେଲେ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ରେ ଆପଣମାନେ ଯଦି ଏଇ ଏକ୍ଜାମ୍ରେ ଆପଣମାନଙ୍କର ମନେକର 100ରୁ ଆପଣମାନେ 60 ମାର୍କ ରଖିଛନ୍ତି, ତ ଆପଣ କେଉଁଠି ଭୁଲ ହେଲା ଆପଣମାନେ ଦେଖିବେ, ଏଇଠି ମୋର ଭୁଲ ଅଛି, ସେଥିପାଇଁ ମୁଁ ଆଜି ପାସ୍ ହେଇପାରିଲି। ଆପଣମାନେ 75 କଟ୍ ଅଫ୍ ମାର୍କ ଯାଇଛି। ତ ଆପଣ ଦେଖିଲେ ଯେ ଏଇଠି ମୋର କ'ଣ ଗୋଟେ ଭୁଲ ରହିଛି। ଯେଉଁଠି ଆମର ଭୁଲ ରହୁଛି, ମନେକର ମୋର ଇଂଲିଶରେ ଟିକେ ୱିକ୍ ଅଛି, ତ ଆପଣ ଇଂଲିଶଟା ମୋର ଭୁଲ ୱିକ୍ ଅଛି ବୋଲି ଆପଣ ନିଜେ ସ୍ୱୀକାର କରିବେ, ହଁ, ମୋର ଇଂଲିଶରେ ଭଲ ମାର୍କ ହେଉନି, ଆଉ ମୁଁ କେମିତି କଲେ, କ'ଣ କଲେ ମୁଁ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବି, ସେଇଟାକୁ ଆପଣ ସ୍ୱୀକାର କରିବ। ସ୍ୱୀକାର କଲା ପରେ ଆପଣ ସେଇଟାକୁ ଯଦି ସୁଧାର କରିବ, ତାହେଲେ ସେଇଟା ହେଉଛି ଆମର ଏଇ ସେଥିପାଇଁ କହିଛି ଯେ ଏରରଟାକୁ ଆପଣ ମାନିବାକୁ ପଡ଼ିବ ଆଉ ତାକୁ ସ୍ୱୀକାର କରିବ, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏଇଟା ତ ଠିକ୍ ଅଛି। ତାପରେ ଆମର ଦେଇଛି learners interaction is a maximized। ହଁ, ଲର୍ଣ୍ଣର ମାନଙ୍କ ଇଣ୍ଟ୍ରାକ୍ସନ୍ ବେଶୀ ହେଉଛି। କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂରେ ଲର୍ଣ୍ଣର ମାନଙ୍କ ଇଣ୍ଟ୍ରାକ୍ସନ୍ ହେଉଛି, ପରସ୍ପର ମଧ୍ୟରେ ସେମାନେ କୋଲାବୋରେସନ୍ କରୁଛନ୍ତି, ଏଇଟା ବି ଠିକ୍ ଅଛି। ଆମର କଣ୍ଟେକ୍ସଟ ଉପରେ ଆମର ଫୋକସ୍ କରାଯାଉଛି, କଣ୍ଟେକ୍ସଟ ଉପରେ, ଆଉ ମିନିଂଫୁଲ୍ ମଧ୍ୟ ହେଉଛି। ତ ଏ ତିନିଟା ଯାକ ତାର ପ୍ରିନ୍ସିପଲ୍ ଅଟେ। କିନ୍ତୁ ସେ କହୁଛି repetition and drilling are used maximally। ମାନେ ସେ କହୁଛି ଯେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ପ୍ରିନ୍ସିପଲ୍ ହେଉଛି ଯେ ସେଥିରେ ରିପିଟ୍ କରାଯାଉଛି ଆଉ ଡ୍ରିଲିଂ କରାଯାଉଛି। ରିପିଟେସନ୍ ମାନେ ବାରମ୍ବାର ସେଟାକୁ ଆମେ ବାରମ୍ବାର ରିପିଟ୍ କରିବା, ଆଉ ଡ୍ରିଲିଂ ମାନେ ମଧ୍ୟ ସେଇ ଆମେ ଘୋଷିବା। ସେ ତ ଦେଖନ୍ତୁ, ଘୋଷା ବିଦ୍ୟାକୁ କେବେ ବି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂରେ ଅଧିକ ପ୍ରଶ୍ରୟ ଦିଆଯାଏନି। ଘୋଷିବା, ମନେ ତ ରଖିବାକୁ ପଡ଼ିବ କିଛି ଜିନିଷ। ବର୍ତ୍ତମାନ ଆମେ GS section ଅଛି, ତ ସାଇନ୍ସ ପିଲାମାନେ GS section ଉପରେ ସେତେ ଫୋକସ୍ ନାହିଁ, ତ ସେମାନଙ୍କୁ ମନେ ରଖିବାକୁ ତ ପଡ଼ିବ ନିହାତି। ଆପଣ ଡ୍ରିଲ୍ କରିବେ, ରିପିଟ୍ କରିବେ, ତା ବୋଲି ତ ମ୍ୟାକ୍ସିମମ୍ ରିପିଟ୍ କରିବା ନୁହେଁ। ତ ମ୍ୟାକ୍ସିମାଲି ସେ ଦେଇଛି, ସେଥି ଯୋଗୁଁ ଏଇଟା ଆମର ତାର ପ୍ରିନ୍ସିପଲ୍ ନୁହେଁ। ରିପିଟେସନ୍ ଆଣ୍ଡ ଡ୍ରିଲିଂଟା ମ୍ୟାକ୍ସିମମ୍ ୟୁଜ୍ କରିବା କେବେ ବି ପ୍ରିନ୍ସିପଲ୍ ନୁହେଁ। ଏଇଟା ଆମର କ'ଣ ରୋଟ୍ ମେମୋରାଇଜେସନରେ ଆସିଯାଉଛି। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି grammar should be taught। Grammar ଆମେ କେମିତି ଶିଖିବା? ଏ କ୍ୱେଶ୍ଚିନ୍ ଆପଣଙ୍କର OSSTET exam, previous ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ଗ୍ରାମାର କେମିତି ଶିଖିପାରିବା? Grammar should be taught in context। Option number C ହେବ correct answer, in context। Next question ଦେଖିବା। For learning a language perfectly and scientifically, the first two macro skill that a learner should come across in the process are there। ସେ କହୁଛି ଯେ ଆମେ ଗୋଟେ ଲାଙ୍ଗୁଏଜକୁ ଲର୍ନ କରୁଛନ୍ତି, ପରଫେକ୍ଟ ଆମେ ଲର୍ନ କରିବା, ସାଇଣ୍ଟିଫିକାଲି ଲର୍ନ କରିବା, ତାହେଲେ ଆମର ଦୁଇଟା ଫାଷ୍ଟ ମାକ୍ରୋ ସ୍କିଲ୍ ଦୁଇଟା କ'ଣ? ଆମର LSRW ଆପଣ ଲେଖିଦେବେ। ତାପରେ ଆମେ ଫାଷ୍ଟ ମାକ୍ରୋ ସ୍କିଲ୍ କ'ଣ? ଲିସନିଂ ଆଉ ସ୍ପିକିଂ। ଆମର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ correct answer, listening and speaking। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି students need to brainstorm ideas, organize them, draft, edit, revise their work. It is a process of which reflect। ସେ କହୁଛି ଯେ ଷ୍ଟୁଡେଣ୍ଟ ମାନେ ବ୍ରେନଷ୍ଟର୍ମ ଆଇଡ଼ିଆ ମାନେ ମାଇଣ୍ଡ ଖର୍ଚ୍ଚ କରିବେ, ଅର୍ଗାନାଇଜ୍ କରିବେ, ସେ ସଂଗଠନ କରିବେ ଆଣ୍ଡ ଡ୍ରାଫ୍ଟିଂ କରିବେ, ଏଡ଼ିଟିଂ କରିବେ, ରିଭାଇଜ୍ କରିବେ। ଏଗୁଡ଼ା କେଉଁଥିରେ ଆସୁଛି? ଏଡ଼ିଟିଂ, ରିଭାଇଜ୍, ଡ୍ରାଫ୍ଟିଂ ଏସବୁ ଆପଣଙ୍କର ରାଇଟିଂ ସ୍କିଲ୍ରେ ଆସୁଛି। ଅପସନ୍ ବି ହେବ correct answer, writing skill। Next question ଦେଖିବା। Non detail text develop dash। Non detail text ଆମର କ'ଣ ଡେଭଲପ୍ କରୁଛି?
ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍ ନା କ୍ରିଟିକାଲ ରିଡ଼ିଂ ନା ସ୍ଲୋ ରିଡ଼ିଂ? ତ ଦେଖନ୍ତୁ, ଆପଣଙ୍କର ନନ୍ ଡିଟେଲ୍ ଟେକ୍ସଟ ଗୁଡ଼ା ଆମର ଡେଭଲପ୍ କରୁଛି କ'ଣ? ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ଦ୍ୱାରା ନନ୍ ଡିଟେଲ୍ ଟେକ୍ସଟ ଆମର ଡେଭଲପ୍ ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the aim of teaching English language is to acquire the knowledge of dash. ସେ କହୁଛି ଯେ ଆମର ଇଂଲିଶ ଶିଖୁଛନ୍ତି, ଇଂଲିଶ ଆମର ଟିଚିଂ ଶିଖୁଛନ୍ତି, ତ ସେଇଟା ଆମର କ'ଣ, କେଉଁ ନଲେଜକୁ ଆକ୍ୱାର କରିବାର ଲକ୍ଷ୍ୟ? କ'ଣ ନଲେଜ ଆକ୍ୱାର କରିବା? Language, the aim of teaching English language is acquire knowledge of language skill. Grammar ନୁହଁ କି ୱାର୍ଡ଼ ଆଣ୍ଡ ଫ୍ରେଜ୍ ନୁହେଁ, ସେଣ୍ଟେନ୍ସ, ଲାଙ୍ଗୁଏଜ୍ ସ୍କିଲ୍। ଆମର ଲାଙ୍ଗୁଏଜ୍ ସ୍କିଲ୍ରେ ଆମର ସବୁଗୁଡ଼ାକ ଆସୁଛି, LSRW ସବୁଗୁଡ଼ାକ ଆସୁଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is not a soft skill of speaking? ସ୍ପିକିଂର କେଉଁଟା ଗୋଟେ ସଫ୍ଟ ସ୍କିଲ୍ ନୁହେଁ ବୋଲି ସେ ପଚାରିଛି। ଇନ୍ଏଫିସିଏନ୍ସି, ଏକୁରେସି, ଫ୍ଲୁଏନ୍ସି ନା ନ୍ୟାଚୁରାଲିଟି? ତ ଦେଖନ୍ତୁ, ସ୍ପିକିଂ ସ୍କିଲ୍ର ସଫ୍ଟ ସ୍କିଲ୍ କେଉଁଟା ନୁହେଁ? ସ୍ପିକିଂରେ ଆମର ଏକୁରେସି ରହିବ, ଫ୍ଲୁଏନ୍ସି ରହିବ, ନ୍ୟାଚୁରାଲିଟି ରହିବ, କ୍ଲାରିଟି ରହିବ, ପ୍ରୋନାଉନ୍ସିଏସନ୍ ଆସିବ, କିନ୍ତୁ ଇନ୍ଏଫିସିଏନ୍ସି କେବେ ବି ତା'ର ସଫ୍ଟ ସ୍କିଲ୍ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି correct answer, inefficiency. Next question ଦେଖିବା, in Odisha English is being taught as dash language. ସେ କହୁଛି ଓଡ଼ିଶାରେ ଇଂଲିଶଟାକୁ ଆମେ କେଉଁ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁ? ଓଡ଼ିଶାରେ ଇଂଲିଶକୁ ଆମେ କେଉଁ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁ? ଓଡ଼ିଶା ଆପଣ ଜାଣିଛନ୍ତି, ଆପଣ ତ ପାଠ ମେଟ୍ରିକ୍ ପଢ଼ିଛନ୍ତି, ଆମର FLO, ଆମର 10th board FLO ମାନେ first language Odia, SLE second language English. ତ ଆମର ସେକେଣ୍ଡ ଲାଙ୍ଗୁଏଜ୍ ହେଇଯିବ ଆମେ SLE ଆମର second language English. Option number B ହେବ କରେକ୍ଟ ଆନ୍ସର୍। ଓଡ଼ିଶାରେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ବି ହେଉଛି correct answer, second language. Next question ଦେଇଛି, the right sequence for learning the four macro skills is. ସେ କହୁଛି ଯେ ଆମର ଯେଉଁ ଚାରିଟା ମାକ୍ରୋ ସ୍କିଲ୍ ରହିଛି LSRW, ତାର କରେକ୍ଟ ସିକ୍ୱେନ୍ସ କ'ଣ? LSRW ଆମେ ଲେଖିଦେଲେ ଜାଣିଦେବା। ଆଉ ଲିସନିଂ ଆସିବ, ତାପରେ ସ୍ପିକିଂ ଆସିବ, ତାପରେ ରିଡ଼ିଂ, ତାପରେ ରାଇଟିଂ। ତ ଅପସନ୍ ନମ୍ବର ସି ହେଇଯିବ ଆମର correct answer, listening, speaking, reading and writing. Next question ଦେଖିବା, reading for enjoyment and pleasure refers to. ସେ କହୁଛି ଯେ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ଆମେ ଯାହା କିଛି ଆମେ ମଜା ପାଇଁ, ଆନନ୍ଦ ପାଇଁ ଆମେ ଯାହା କିଛି ପଢ଼ୁଛନ୍ତି, ସେଇଟା କେଉଁ ପ୍ରକାର ରିଡ଼ିଂରେ ଆସୁଛି? ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ଯେଉଁ ପଢ଼ୁଛନ୍ତି, ସେଇଟା ହେଉଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି, extensive reading. Option number B ହେଉଛି ଆମର କରେକ୍ଟ ଆନ୍ସର୍, ଯାହାକୁ ଓଡ଼ିଆରେ କୁହାଯାଏ ବ୍ୟାପକ ପଠନ, ବ୍ୟାପକ ପଠନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, a classroom where all types of learners study together is known as dash. ସେ କହୁଛି ଯେ ଗୋଟେ କ୍ଲାସରୁମ୍ରେ ସମସ୍ତ ପ୍ରକାରର ପିଲାମାନେ ସେଠି, ନର୍ମାଲ ପିଲା ପଢ଼ିବେ ସେଠି, ଡିସେବଲ୍ ପିଲା ପଢ଼ିବେ ସେଠି, ସମସ୍ତ ପ୍ରକାର ପିଲାକୁ ଗୋଟିଏ କ୍ଲାସରୁମ୍ରେ ଏକାଠି ପଢ଼ାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇନକ୍ଲୁସିଭ୍ କ୍ଲାସରୁମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଇନକ୍ଲୁସିଭ୍ କ୍ଲାସରୁମ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which among the following is not an assessment tool? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଆସେସମେଣ୍ଟ ଟୁଲ୍ ନୁହେଁ? ଅବଜରଭେସନ୍, ଚେକଲିଷ୍ଟ, ରେଟିଂ ସ୍କେଲ୍ ନା ସେଲ୍ଫ ଆସେସମେଣ୍ଟ? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ନର୍ମାଲ ପେଡ଼ାଗୋଜି ସେକ୍ସନରେ ଆସୁଛି, ତା ସହିତ ଆପଣଙ୍କର ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆସୁଛି। ତ ଆପଣମାନଙ୍କର ଏ କ୍ୱେଶ୍ଚିନ୍ ପ୍ରିଭିୟସ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ସେ କହୁଛି ଯେ କେଉଁଟା ଗୋଟେ ଆସେସମେଣ୍ଟ ଟୁଲ୍ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆସେସମେଣ୍ଟ ଟୁଲ୍ ଦେଖନ୍ତୁ, ଅବଜରଭେସନ୍, ଚେକଲିଷ୍ଟ, ରେଟିଂ ସ୍କେଲ୍, ଏଗୁଡ଼ାକ ଗୋଟେ ଆସେସମେଣ୍ଟ ଟୁଲ୍ ଅଟେ। କିନ୍ତୁ ସେଲ୍ଫ ଆସେସମେଣ୍ଟ, ଇଏ ତ ଗୋଟେ ଆସେସମେଣ୍ଟ, ଏଇଟା ଟୁଲ୍ କେମିତି ହେଇପାରିବ? ତ self assessment is not a assessment tool. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, writing is dash representation of speech. ଏ କ୍ୱେଶ୍ଚିନ୍ଟା ଦୁଇଥର ଆମର ରିପିଟ୍ ହେଇଛି, OTET exam ମଧ୍ୟ କ୍ୱେଶ୍ଚିନ୍ ଦୁଇଥର ଆସିଛି। ତ କହୁଛି ରାଇଟିଂଟା କାହାର, ରାଇଟିଂଟା ଆମର କେଉଁ type graphic, writing is a dash representation of speech. ସେ ରାଇଟିଂଟା ହେଉଛି କ'ଣ? ରାଇଟିଂ ହେଉଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ସ୍ପିଚ୍। ସ୍ପିଚ୍ର ଗ୍ରାଫିକାଲ ରିପ୍ରେଜେଣ୍ଟ କରୁଛି ରାଇଟିଂ। ସ୍ପିଚ୍ର ଗ୍ରାଫିକାଲ ରିପ୍ରେଜେଣ୍ଟ କରୁଛି କେଉଁଟା ନା ରାଇଟିଂ। ତ ଆମର କ'ଣ ହେବ? ଏଇଟା ଗ୍ରାଫିକାଲ ହେବ। Writing is graphical representation of speech. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, functional grammar puts emphasis on dash. ସେ କହୁଛି ଫଙ୍କସନାଲ ଗ୍ରାମାରଟା ଆମର କାହା ଉପରେ ଅଧିକ ଗୁରୁତ୍ୱ ଦେଉଛି? ଫଙ୍କସନାଲ ଗ୍ରାମାର ଷ୍ଟ୍ରକ୍ଚର ଉପରେ ନା କଣ୍ଟେକ୍ସଟ ନା ରୁଲ୍ ନା ୱାର୍ଡ଼ କ୍ଲାସେସ୍? ତ ଫଙ୍କସନାଲ ଗ୍ରାମାରଟା ଆମର ଏମ୍ଫାସିସ୍ ଦେଉଛି କଣ୍ଟେକ୍ସଟ ଉପରେ। ଅପସନ୍ ନମ୍ବର ବି ହେଉଛି correct answer, context. Next question ଦେଖିବା, poetry is primarily oriented for. ପଏଟ୍ରିଟା ସାଧାରଣତଃ କାହା ଉପରେ ଓରିଏଣ୍ଟେଡ୍? କମ୍ପ୍ରେହେନ୍ସନ୍ ପାଇଁ, ଭୋକାବୁଲାରୀ ଏନରିଚମେଣ୍ଟ ପାଇଁ ନା ଆପ୍ରିସିଏସନ୍ ପାଇଁ, ଲିଙ୍ଗୁଇଷ୍ଟିକ୍ ସ୍କିଲ୍ ପାଇଁ? Poetry is primarily oriented for, ପଏଟ୍ରିଟା primarily oriented କ'ଣ ପାଇଁ? ଆମର ଆପ୍ରିସିଏସନ୍ ଆଣ୍ଡ ଏନ୍ଜୟମେଣ୍ଟ ପାଇଁ। ଅପସନ୍ ନମ୍ବର ସି ହେଉଛି correct answer, appreciation and enjoyment.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the oldest method of teaching a language is dash. ସେ କହୁଛି ଆମର ଯେଉଁ ଲାଙ୍ଗୁଏଜ୍ ଟିଚିଂର ଓଲ୍ଡେଷ୍ଟ ମେଥଡ଼କୁ କ'ଣ କୁହାଯାଏ? ଡାଇରେକ୍ଟ ମେଥଡ଼ ବୋଲି କୁହାଯାଏ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ନା ଅଡ଼ିଓ ଲିଙ୍ଗୁଆଲ ନା ଏକ୍ଲେଟିକ୍ ମେଥଡ଼? କ'ଣ କୁହାଯାଏ? ଆମର ଓଲ୍ଡେଷ୍ଟ ମେଥଡ଼ ହେଉଛି କେଉଁଟା ନା grammar translation method. Grammar translation ମେଥଡ଼କୁ କୁହାଯାଏ ଆମର କ'ଣ କୁହାଯାଏ? ଓଲ୍ଡେଷ୍ଟ ମେଥଡ଼ ବୋଲି କୁହାଯାଏ, କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ ଆଉ ଆମର କନଭେନ୍ସନାଲ ମେଥଡ଼ ମଧ୍ୟ କୁହାଯାଏ। ତିନିଟା କହୁଛନ୍ତି। ଆପଣ କୋଶ୍ଚିନ୍ରେ ବେଳେବେଳେ ଅପସନ୍ ଚେଞ୍ଜ କରିକି ଆଣୁଛି, ସେଥିପାଇଁ ମନେ ରଖିବେ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଓଲ୍ଡେଷ୍ଟ ମେଥଡ଼ ବୋଲି କୁହାଯାଏ ଆଉ କ୍ଲାସିକାଲ ମେଥଡ଼ ମଧ୍ୟ କୁହାଯାଏ ଆଉ ଆପଣଙ୍କର କନଭେନ୍ସନାଲ ମେଥଡ଼ ମଧ୍ୟ କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କୋଶ୍ଚିନ୍ ଆପଣ ବିଭିନ୍ନ ଏକ୍ଜାମ୍ରେ ଆସିଛି। ସିଟେଟ୍ରେ ଆପଣ ଦୁଇଥର ଆସିଛି, ଗୋଟେ ଜାଗାରେ କ୍ଲାସିକାଲ ଦେଇଛି, ଗୋଟେ ଜାଗାରେ ଓଲ୍ଡେଷ୍ଟ ଦେଇଛି। ତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତିନିଟା ଟର୍ମ ରହିବ, କ୍ଲାସିକାଲ ଆଉ ଓଲ୍ଡେଷ୍ଟ ଆଉ କନଭେନ୍ସନାଲ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, effective learning takes place when the learner are. ସେ କହୁଛି ଆମର ଲର୍ଣ୍ଣିଂଟା ପ୍ରଭାବଶାଳୀ ହେଇପାରିବ ଯେତେବେଳେ ଶିକ୍ଷାର୍ଥୀମାନେ କ'ଣ ହେବେ? ପେସିଭ୍ ରହିବେ ନା କ୍ୱାଇଟ୍ ରହିବେ, ଚୁପଚାପ ରହିବେ ନା ଇଣ୍ଟରାକ୍ଟିଭ୍ ରହିବେ ନା good at preparing the for examination? ତ ଦେଖନ୍ତୁ, ଆମର ଲର୍ଣ୍ଣିଂଟା, ଆମର ଶିକ୍ଷଣଟା କେବେ ଆମର ଇଫେକ୍ଟିଭ୍ ହେଇପାରିବ, ପ୍ରଭାବଶାଳୀ ହେଇପାରିବ? ଯେତେବେଳେ ପିଲାମାନେ ଇଣ୍ଟରାକ୍ଟିଭ୍ ହେବେ, ପରସ୍ପର ମଧ୍ୟରେ ଇଣ୍ଟରାକ୍ଟିଭ୍ ରହିବେ, ଇଣ୍ଟରାକ୍ସନ୍ ରହିବ, ତାହେଲେ ଆମର ଶିକ୍ଷାଟା ଫଳପ୍ରଦ ହେଇପାରିବ ବା ପ୍ରଭାବଶାଳୀ ହେଇପାରିବ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer, interactive. Next question ଦେଇଛି, English is a compulsory subject in education as it helps to dash. ସେ କହୁଛି ଇଂଲିଶଟା, ଆମର ଇଂଲିଶ ସବଜେକ୍ଟଟା ଆପଣଙ୍କର ଏଜୁକେସନ୍ରେ କମ୍ପଲସରି ସବଜେକ୍ଟ ରଖାଯାଇଛି, ଇଏ କ'ଣ ହେଲ୍ପ କରୁଛି? ଆମର କ'ଣ ହେଲ୍ପ କରୁଛି? ଡେଭଲପ୍ କମ୍ୟୁନିକେଟିଭ୍ ସ୍କିଲ୍ ନା go for a higher education ନା ଟେକ୍ ଅପ୍ ଏ ରିସର୍ଚ୍ଚ ନା ସେଟ୍ ପ୍ଲେସମେଣ୍ଟ? ତ ଆମେ ଇଂଲିଶକୁ କମ୍ପଲସରି ସବଜେକ୍ଟ ରୂପେ ଆମେ ପଢ଼ୁଛନ୍ତି, ତ ସେ କ'ଣ ହେଲ୍ପ କରୁଛି? ସେ ହେଲ୍ପ କରୁଛି ଆପଣଙ୍କୁ develop communication skills. Communication skills, option number A ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Our constitution recommends English as the dash. ସେ କହୁଛି ଯେ ଆମର ସମ୍ବିଧାନ ଇଂଲିଶକୁ କେଉଁ ଭାଷାର ରେକମେଣ୍ଡ କରୁଛି, ମାନ୍ୟତା ଦେଉଛି? ଲିଙ୍ଗୁଆ ଫ୍ରାଙ୍କା ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ନା କମ୍ପଲସରି ସବଜେକ୍ଟ ଇନ୍ ଏଜୁକେସନ୍ ନା ଲାଙ୍ଗୁଏଜ୍ ଅଫ୍ ଆଡମିନିଷ୍ଟ୍ରେସନ୍? କ'ଣ କୁହାଯାଏ? ଆମର ସମ୍ବିଧାନ ରେକମେଣ୍ଡସ୍ କରୁଛି English as a associate official language, associate official language. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Deficiency in a learner can be taken care through of dash. A question ଆମର OSSTET previous ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ସେ କହୁଛି ଯେ deficiency in a learner can be taken care of through dash. ସେ କହୁଛି ଯେ ଯଦି ଗୋଟେ ଶିକ୍ଷାର୍ଥୀର କିଛି ଡେଫିସିଏନ୍ସି ଅଛି, ମାନେ କିଛି ଡିଫିକଲ୍ଟି ଅଛି, କିଛି ବୁଝିପାରୁନି, କିଛି ୱିକନେସ୍ ରହିଛି, ତାକୁ ଆମେ ଯଦି ଆମେ ଜାଣିଲେ ଗୋଟେ ଶିକ୍ଷାର୍ଥୀର କିଛି କମି ରହିଛି ବା କିଛି ବୁଝିପାରୁନି, ସେ କିଛି ଡିଫିକଲ୍ଟି ରହୁଛି, ତ ଆମେ ତାକୁ କାହା ମାଧ୍ୟମରେ ଆମେ ତାକୁ ଟେକେନ୍ କେୟାର, ମାନେ ତାକୁ କାହା ମାଧ୍ୟମରେ ତାକୁ ଆମେ ରିମୁଭ୍ କରିପାରିବା ବା ତାର ଇମ୍ପ୍ରୁଭମେଣ୍ଟ କରିପାରିବା ବା ତାର ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିପାରିବା? ତ ଯଦି ଆମେ ଜାଣିଲେ ଗୋଟେ ପିଲାର, ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲା ପରେ ଗୋଟେ ପିଲାର କିଛି ଡିଫିସିଏନ୍ସି, କିଛି କମି ରହିଛି, କିଛି ବୁଝିପାରୁନି, ତ ତାକୁ ଯଦି ଆମେ ରେମେଡ଼ିଆଲ୍ ଟିଚିଂ ଦେବା, ପ୍ରତିକାରାତ୍ମକ ଶିକ୍ଷଣ ଦେବା, ରେମେଡ଼ିଆଲ୍ ଟିଚିଂ ଦେବା, ତାହେଲେ ପିଲାର ସେ ଗ୍ୟାପ୍ଟା ଦୂର ହେଇଯିବ ଆଉ ସେ ଡେଫିସିଏନ୍ସି ତାର ଦୂର ହେଇଯିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। Sorry. Next question ରହିଛି, Grammar is taught deductively by explaining the definition and rules in mother tongue in dash method. Sorry. ତ ଦେଖନ୍ତୁ, ଟ୍ରାନ୍ସଲେସନ୍ ରହିଛି, ଅଡ଼ିଓ ଲିଙ୍ଗୁଆଲ ରହିଛି, ଓରାଲ ଅଛି ଆଉ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଅଛି। ତ କ'ଣ ହେବ? କେଉଁ ମେଥଡ଼ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେବ। Grammar translation method, option number A ହେଇଯିବ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମ୍ ଓଏସଟିଇଟିର ଅଲରେଡ଼ି ଆସିସାରିଛି। ତ ଦେଖନ୍ତୁ ଦେଇଛି, which is not a feature of learner centered classroom? ସେ କହୁଛି ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ର କେଉଁଟା ଗୋଟେ ଲକ୍ଷଣ ନୁହେଁ, ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି। Learners play active role, there is a lot of interaction among the learner, learners on their learn on their own and from the peers, everything is taught through teachers talk or lecture.
ତ କେଉଁଟା ଆମର ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ ମାନେ କ'ଣ? ଶିକ୍ଷାର୍ଥୀ କେନ୍ଦ୍ରିକ ଆମର ଶ୍ରେଣୀଗୃହ। ସେଇଠି କେଉଁଟା ଫିଚର୍ ନୁହେଁ? ଶିକ୍ଷା ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ମାନେ ଆକ୍ଟିଭ୍ ରହିବେ, ଏଇଟା ତ ସମସ୍ତେ ଜାଣିଥିବେ। ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ମାନେ ଆକ୍ଟିଭ୍ ରହିବେ, ଏଙ୍ଗେଜ୍ ରହିବେ, କୋଲାବୋରେସନ୍ କରିବେ, କୋପରେଟିଭ୍ କରିବେ, ଏଇଟା ତ ଠିକ୍ ଅଛି। ଆଉ there is a lot of interaction among the learner. Interaction ରହିବ, କୋଲାବୋରେସନ୍ ହେଉଛି ମାନେ ଇଣ୍ଟ୍ରାକ୍ସନ୍ ରହିବ, ପରସ୍ପର ମଧ୍ୟରେ ସମ୍ପର୍କ ରହିବ, ଇଣ୍ଟ୍ରାକ୍ସନ୍ ରହିବ। ଏଇଟା ବି ତାର ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ର ଗୋଟେ ଫିଚର୍ ଅଟେ। ଆଉ learners learn on their own and from peers. ହଁ, ଲର୍ଣ୍ଣର ମାନେ ନିଜେ କିଛି ଶିଖିପାରିବେ ଆଉ କିଛି ସାଙ୍ଗସାଥି ମଧ୍ୟରୁ ଜାଣିପାରିବେ, କାହିଁକି ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ ପିଲାମାନଙ୍କର ଲର୍ଣ୍ଣର ଭିତରେ ଇଣ୍ଟ୍ରାକ୍ସନ୍ ରହୁଛି। ତ କାହାକୁ କିଛି ଆସୁଛି, କାହାକୁ କିଛି ଆସୁନି, କେଉଁଟା ମନେ ଗୋଟେ ମ୍ୟାଥ୍ ମୋତେ ଜଣା ନାହିଁ, ଆଉ ଜଣେ ସାଙ୍ଗ ପଚାରି ତ ଭାଇ, ମୋତେ ଏଇଟା କେମିତି ହେଉଛି କହିଦେବୁ, ମାନେ ସେ ବୁଝେଇଦେଲେ ତ ବୁଝିପାରୁଛନ୍ତି। ମାନେ ସାଙ୍ଗସାଥି ପାଖରେ ସେ କିଛି ଶିଖିପାରୁଛନ୍ତି, ନିଜେ ମଧ୍ୟ କିଛି ଶିଖୁଛନ୍ତି ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍, କାହିଁ ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ। କିନ୍ତୁ everything is taught through teachers talk and lecture. ମାନେ ସେ କହୁଛି ଯେ ସବୁକିଛି ଆମେ ଶିକ୍ଷକ ଯାହା ପଢ଼େଇବେ, ଯାହା ଶିଖେଇବେ, ତା ମାଧ୍ୟମରେ ଆମେ ଶିଖିବା। ଏଇଟା ଟିଚର ସେଣ୍ଟରରେ ଯାଉଛି। ଏଭ୍ରିଥିଙ୍ଗ ଟିଚର ଯେ କହୁଛି ମାନେ ଟିଚର ସେଣ୍ଟର ଯଦି ଲର୍ନ not learner centre. ଆମର ଅପସନ୍ ନମ୍ବର ଡି ହେଇଯିବ correct answer. Everything is taught through teacher talk and lecture is not learner centered, it is called as teacher centered classroom. ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which method is also known as the natural method of teaching English as a second language? A question already ଆମର ଆସିସାରିଛି, ଆମର CHT ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ସେ କହୁଛି ଯେ କେଉଁ ମେଥଡ଼ଟାକୁ ଆମେ ନ୍ୟାଚୁରାଲ୍ ମେଥଡ଼ କହୁଛନ୍ତି, ଯାହାକି ଆମର ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁ। ତ କେଉଁ ମେଥଡ଼? ନ୍ୟାଚୁରାଲ୍ ମେଥଡ଼ କାହାକୁ କୁହାଯାଏ? ଆମର ଡାଇରେକ୍ଟ ମେଥଡ଼କୁ ନ୍ୟାଚୁରାଲ୍ ମେଥଡ଼ କହୁଛନ୍ତି, ଯାହାକି ଆମର English as a second language. Option number D ହେଉଛି correct answer, direct method. Next question ଦେଖିବା। When a test is conducted to find out some deficiency, it is called. A question ମଧ୍ୟ ଆପଣଙ୍କର OSSTET exam, previous exam already ଆସିସାରିଛି। ସେ କହୁଛି ଯେ when a test is conducted to find out some deficiency, it is called. ସେ କହୁଛି ଯେ ଗୋଟେ ଟେଷ୍ଟ କଣ୍ଡକ୍ଟ କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କର କିଛି ଡିଫିସିଏନ୍ସି, କିଛି କମି ଆମେ ପାଇପାରୁଛୁ ବା ଖୋଜି ପାରୁଛନ୍ତି। ମାନେ ଆମେ ଯଦି କଣ୍ଡକ୍ଟ କରିବା, କେଉଁ ଟେଷ୍ଟ କଣ୍ଡକ୍ଟ କରିବା ଯାହାଦ୍ୱାରା ଆମେ ପିଲାମାନଙ୍କର କିଛି କମି ବା କିଛି ଦୁର୍ବଳତା ଆମେ ଜାଣିପାରିବା? ତ ଆମର କେଉଁ ଟେଷ୍ଟରେ? ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ନିଦାନାତ୍ମକ ପରୀକ୍ଷଣ। ନିଦାନାତ୍ମକ ପରୀକ୍ଷଣ ବା ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାଧ୍ୟମରେ ଆମେ ପିଲାମାନଙ୍କର ଡେଫିସିଏନ୍ସିକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଅପସନ୍ ନମ୍ବର ବି ହେଉଛି correct answer, diagnostic test. Next question ଦେଖିବା। Which skill are receptive skill? Receptive skill କେଉଁଟା ବୋଲି ସେ ପଚାରିଛି। ଆମର ରିସେପ୍ଟିଭ୍ ସ୍କିଲ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍, ଏ କ୍ୱେଶ୍ଚିନ୍ ଆପଣଙ୍କର RHT exam ମଧ୍ୟ ପଚାରୁଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ରିସେପ୍ଟିଭ୍ ସ୍କିଲ୍ କାହାକୁ କୁହାଯାଏ? ଆମର ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଣ୍ଡ ରିଡ଼ିଂ, ଏ ଦୁଇଟା ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍। ଆଉ ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା ନା ସ୍ପିକିଂ ଆଉ ରାଇଟିଂ। ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ମନେ ରଖିବେ, ରିସେପ୍ଟିଭ୍ ସ୍କିଲ୍ ହେଉଛି ଲିସନିଂ, ରିଡ଼ିଂ, ଆଉ ପ୍ରଡକ୍ଟିଭ୍ ହେଉଛି ଆମର ସ୍ପିକିଂ ଆଣ୍ଡ ରାଇଟିଂ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ଆମର ଅଲରେଡ଼ି ବିଭିନ୍ନ ସିଟେଟ୍ ଏକ୍ଜାମ୍ ବହୁତ ଥର ପଚାରିଛି, ଆମର OSSTETରେ ପଚାରିଛି, OTETରେ ମଧ୍ୟ ପଚାରି ସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a guiding principle of NCF 2005? ସେ କହୁଛି NCF, NCFର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ, ସିଦ୍ଧାନ୍ତ ନୁହେଁ ବୋଲି ସେ ପଚାରିଛି। Connecting knowledge to life outside the school, ensuring children providing job opportunity, ensuring learning shifted away from the rote methods, making examination more flexible. ସେ କହୁଛି ଯେ NCF 2005ର କୋଉଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ସେ ପଚାରିଛି। ତ NCF 2005 ଆମର କହୁଛି ଯେ ପିଲାମାନଙ୍କୁ କେବଳ ସ୍କୁଲ ଭିତରେ ହିଁ ସୀମିତ ରଖିବନି, ସ୍କୁଲ ମଧ୍ୟରେ ହିଁ ସୀମିତ, ସ୍କୁଲରେ ପାଠ ପଢ଼ିବ, ବାକି ସୀମିତ ନୁହଁ। ସ୍କୁଲ ସହିତ ଆଉଟସାଇଡ଼୍ ୱାର୍ଲଡ଼, ଆମର ଯେଉଁ ପୁରା ଆମର ଦୁନିଆ, ପୁରା ବିଶ୍ୱ ବାହାର ଆମର ପରିବେଶରେ କେମିତି କ'ଣ ହେଉଛି, ତା ସହିତ ମଧ୍ୟ ନଲେଜ, ସେଇ ନଲେଜକୁ ମଧ୍ୟ କନେକ୍ଟ କରିବ, ଯାହାଦ୍ୱାରା ପିଲାମାନେ ବହୁତ କିଛି ଜ୍ଞାନ ନଲେଜ କରିପାରିବେ, ବହୁତ ଜ୍ଞାନ କିଛି ଆମର ସେମାନେ ଆକ୍ୱାୟାର କରିପାରିବେ। ତ ଆମର ଆଉଟସାଇଡ଼୍ ମାନେ ସ୍କୁଲ ବ୍ୟତୀତ ବାହାର ପରିବେଶ ମଧ୍ୟ କିଛି ନଲେଜ କନେକ୍ସନ୍, ନଲେଜ ପାଇଁ କନେକ୍ସନ୍ କରିବା ଦରକାର ପିଲାମାନଙ୍କୁ, ସେ ଏଥିରେ କହିଛି। ଏଇଟା ତ ତାର ପ୍ରିନ୍ସିପଲ୍ ଅଟେ। ତାପରେ ଆପଣମାନଙ୍କର ensure learning shifted away from the rote method, ମାନେ ଆମର ରୋଟ୍ ମେଥଡ଼ ମାନେ କ'ଣ? ଘୋଷା ବିଦ୍ୟା। ଘୋଷା ବିଦ୍ୟା ଠାରୁ ପିଲାମାନଙ୍କୁ ସବୁବେଳେ ଦୂରେଇ ରଖିବ। ଏଇଟା ହେଉଛି NCF 2005ର ଗୋଟେ ପ୍ରିନ୍ସିପଲ୍ ଅଟେ। ଏଇଟା ବି ଠିକ୍ ଅଛି, ଘୋଷା ବିଦ୍ୟାରୁ ଦୂରେଇ ରଖିବ। ତାପରେ ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବଲ୍, ଆମର ଯେଉଁ ଏକ୍ଜାମିନେସନ୍ ହେଉଛି ସେଗୁଡ଼ାକ ଅଧିକ ନମନୀୟ, ଫ୍ଲେକ୍ସିବଲ୍ କରିବା ଦରକାର।
ଏଇଟା ବି ତାର ପ୍ରିନ୍ସିପଲ୍ ଅଟେ। କିନ୍ତୁ ensuring children providing job opportunity, ମାନେ ସେ NCF 2005 କେବେ ବି କହୁନି ଯେ ପିଲାମାନେ ତୁମେ ପାଠ ପଢ଼ୁଛ ମାନେ ତୁମକୁ ଚାକିରି ନିଶ୍ଚିତ ରୂପେ ଯୋଗାଇ ଦିଆଯିବ। ପାଠ ପଢ଼ିଲା ତୁମକୁ ଚାକିରି ଯୋଗାଇବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନୁହେଁ, ଏନସିଓର କରିପାରିବ ନାହିଁ। ଏଇଟା NCF 2005ର ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Reading stories, novels, comics and cartoons facilitates dash reading. ସେ କହୁଛି ଯେ ଆମେ ଷ୍ଟୋରି ପଢ଼ୁଛନ୍ତି, କିଛି ଉପନ୍ୟାସ ପଢ଼ୁଛନ୍ତି, କିଛି କମିକ୍ସ, କିଛି କାର୍ଟୁନ୍ ପଢ଼ୁଛନ୍ତି, ସେଇଟା ଆମର କେଉଁ ରିଡ଼ିଂକୁ ଆମର ଫେସିଲିଟେଟ୍ କରୁଛି, ଡେଭଲପ୍ କରୁଛି? ଆମର କେଉଁ ରିଡ଼ିଂ ଡେଭଲପ୍ କରିବ? ଏସବୁ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରିବ। ତ ଆମର ଅପସନ୍ ବି ହେଉଛି correct answer, extensive reading. Next question ଦେଇଛି, summarizing, note making and reporting are associated with dash skills. Summarizing, summary ଲେଖିବ, ନୋଟ୍ ମେକିଂ କରିବ, ନୋଟ୍ ମେକିଂ ଆଉ ରିପୋର୍ଟିଂ, ଏସବୁ କେଉଁଥିରେ ଆମର? ଏସବୁ ରାଇଟିଂ ସ୍କିଲ୍ରେ ଆସୁଛି। ଅପସନ୍ ବି ହେଉଛି correct answer, writing skill. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, holistic evaluation of a learners is done by. ସେ କହୁଛି ଗୋଟିଏ ଶିକ୍ଷାର୍ଥୀମାନଙ୍କର ହଲିଷ୍ଟିକ୍ ଇଭାଲୁଏସନ୍ ମାନେ ସର୍ବାଙ୍ଗୀନ ଆମର ଯେଉଁ ପରୀକ୍ଷଣ କରିବା ବା ମୂଲ୍ୟାଙ୍କନ କରିବା କାହା ମାଧ୍ୟମରେ ହେଇପାରିବ? ହଲିଷ୍ଟିକ୍ ଇଭାଲୁଏସନ୍ ବା ହଲିଷ୍ଟିକ୍ ଆସେସମେଣ୍ଟ ଆମେ କରିପାରିବା କେଉଁଥିରେ? ଆମେ CCE ମାଧ୍ୟମରେ କରିପାରିବା। ଅଲରେଡ଼ି ମୁଁ କହିସାରିଛି, ଏ କ୍ୱେଶ୍ଚିନ୍ଟା ଖାଲି ଟିକେ ସେ ଟର୍ମ ଚେଞ୍ଜ କରିକି ପଚାରିଛି। ହଲିଷ୍ଟିକ୍ ସେଠି ଆସେସମେଣ୍ଟ ପଚାରିଥିଲା, ଏଠି ହଲିଷ୍ଟିକ୍ ଇଭାଲୁଏସନ୍ ଦେଇଛି। ତ ହଲିଷ୍ଟିକ୍ ଇଭାଲୁଏସନ୍ ଆମେ ଲର୍ଣ୍ଣର କାହା ମାଧ୍ୟମରେ କରିପାରିବା ନା ଆମେ CCE ମାଧ୍ୟମରେ କରିପାରିବା। କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ହଲିଷ୍ଟିକ୍ ଇଭାଲୁଏସନ୍ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, in order to assess the all round development of a learner, the teacher has to take the help of. A question ମଧ୍ୟ ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କର। ସେ କହୁଛି ଯେ ଆମେ ଗୋଟେ ପିଲାମାନ, ଆମେ ଶିକ୍ଷାର୍ଥୀମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟକୁ ଆସେସ୍ କରିବା, ତାହେଲେ ଆମେ କାହା ମାଧ୍ୟମରେ କରିପାରିବା? ଯଦି ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବା ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଯଦି ଆସେସ୍ କରିବାକୁ ଚାହୁଁଛନ୍ତି ବା ଇଭାଲୁଏସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର CCE ମାଧ୍ୟମରେ ହିଁ କରିପାରିବା। କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଆମେ କରିପାରିବା। ବିଭିନ୍ନ ଏକ୍ଜାମରେ ବିଭିନ୍ନ ବର୍ଷରେ ଆପଣମାନଙ୍କର ଟିକେ ଟିକେ ମୋଡ଼ିଫାଇ କରିକି କୋଶ୍ଚିନ୍ ଗୁଡ଼ାକ ପଚାରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child having some problem in seeing objects, according to NCF 2005, he should be admitted in. ସେ କହୁଛି ଯେ ଗୋଟେ ପିଲା କିଛି ପ୍ରୋବ୍ଲେମ୍ ଅଛି ତାର ଅବଜେକ୍ଟ ଦେଖିବାରେ, ତ ସେ କେଉଁ ଟାଇପ୍ର NCF ଅନୁଯାୟୀ ସେ ତାକୁ କେଉଁଠି ଆଡ଼ମିଟ୍ କରିବା ଉଚିତ, କେଉଁ ସ୍କୁଲରେ? ତାକୁ ଇନକ୍ଲୁସିଭ୍ ସ୍କୁଲରେ ଆଡ଼ମିଟ୍ କର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the role of English in India is that of. ସେ କହୁଛି ଯେ ଇଂଲିଶଟା ଇଣ୍ଡିଆରେ କେଉଁ ଭାଷା ରୂପେ ଆମେ ବ୍ୟବହାର କରୁଛୁ? ଇଂଲିଶକୁ ଇଣ୍ଡିଆରେ ଆମେ second language, foreign language, second language, foreign ହେବନି, ମଦର ଟଙ୍ଗ ତ ନୁହଁ କି ଫାର୍ଷ୍ଟ ଲାଙ୍ଗୁଏଜ୍ ନୁହଁ। ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆମର ଇଂଲିଶକୁ ବ୍ୟବହାର କରାଯାଇଥାଏ, ସେକେଣ୍ଡ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, remedial teaching refers to teaching. ସେ କହୁଛି ଯେ remedial teaching refers to teaching. ସେ କହୁଛି ଯେ ରେମେଡ଼ିଆଲ ଟିଚିଂଟା ଆମେ କେତେବେଳେ ଦେବା, କାହାକୁ ରେଫର କରିବା? ରେମେଡ଼ିଆଲ ଟିଚିଂ କାହାକୁ ରେଫର କରିବା? To help bright learners to excel, ମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ସେମାନଙ୍କୁ ଆମେ ରେମେଡ଼ିଆଲ ଟିଚିଂ ଦେବା ନା ଟୁ ଟେଷ୍ଟ ଲର୍ଣ୍ଣର ପିରିୟଡ଼ିକାଲି, ଆମେ ଯେଉଁ ପିରିୟଡ଼ିକାଲି ଟେଷ୍ଟ କରିବା, ନା to address gap in learning, ନା after the regular school hours? କେତେବେଳେ କରାଯାଏ ରେମେଡ଼ିଆଲ ଟିଚିଂ? କାହାକୁ ରେଫର କରାଯାଏ? To address gaps in learning. ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲା ପରେ ଦେଖିଲେ ଯେ କେଉଁଠି ପିଲାମାନଙ୍କର କେଉଁଠି ଗ୍ୟାପ୍ ରହିଛି, କେଉଁଠି ଡିଫିକଲ୍ଟି ରହିଛି, କେଉଁଠି ଡେଫିସିଏନ୍ସି ଅଛି, କେଉଁଠି ସେ ବୁଝିପାରୁନି। ସେଇ ଗ୍ୟାପ୍ଟା ଯେଉଁ ରହୁଛି, ଯେଉଁ ଡିଫିକଲ୍ଟି ବା ଡେଫିସିଏନ୍ସି ରହିଛି, ସେଟାକୁ ଆମେ ଆଡ୍ରେସ୍ କଲେ, ମାନେ ସେଟାକୁ ଆମେ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାକୁ ଆମେ ଯଦି ଚିହ୍ନିଲେ ଆମେ ତା'ର ମ୍ୟାଥରେ ଏଇ ଜିନିଷଟା ୱିକ୍ ରହିଛି, ଆମେ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାକୁ ଆମେ ରେମେଡ଼ିଆଲ ଟିଚିଂ ଦେବା, ଯାହାଦ୍ୱାରା ତା'ର ଯେଉଁ ଗ୍ୟାପ୍ ରହିଛି ସେଟାକୁ ଆମେ ରିକଭର କରିପାରିବା। ତ ଆମର ରେମେଡ଼ିଆଲ ଟିଚିଂ କେଉଁମାନଙ୍କୁ ଦିଆଯାଏ ନା to address gaps in learning. ଲର୍ଣ୍ଣିଂରେ ଯେଉଁମାନେ କମି ରହିଛି, ଲର୍ଣ୍ଣିଂରେ ଯେଉଁମାନଙ୍କର ଡିଫିସିଏନ୍ସି ରହିଛି, ସେମାନଙ୍କୁ ରେମେଡ଼ିଆଲ ଟିଚିଂ ଦିଆଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, language skills should be taught. Language skill ଆମର କେମିତି ହେବା ଉଚିତ ସେ ପଚାରିଛି। Should be taught କେମିତି ଶିଖିବେ? ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ନା ଥ୍ରୁ ଇମିଟେସନ୍ ନା ଆଇସୋଲେସନ୍ ନା ଥ୍ରୁ କ୍ଲିୟର ଏକ୍ସପ୍ଲେନେସନ୍? ତ language skills should be taught in an integrated manner. Option number A ହେଉଛି correct answer, in an integrated manner. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which of the following types of evaluation is used to know entry behavior? ସେ କହୁଛି ଏଣ୍ଟ୍ରି ବିହେଭିୟର ଆମେ ଜାଣିବା ପାଇଁ କେଉଁ ଟାଇପ୍ର ଇଭାଲୁଏସନ୍ କରିବା। ଏଣ୍ଟ୍ରି ବିହେଭିୟର ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ଲେସମେଣ୍ଟ ଇଭାଲୁଏସନ୍ କରିବା ଦ୍ୱାରା ଆମେ ଜାଣିପାରିବା। ପ୍ଲେସମେଣ୍ଟ ଇଭାଲୁଏସନ୍ ଦ୍ୱାରା ଆମେ ଏଣ୍ଟ୍ରି ବିହେଭିୟର ଆମେ ଜାଣିପାରିବା। ଅପସନ୍ ଏ ହେଉଛି correct answer, placement evaluation assessment, ଯାହାକୁ ଆମର କୁହାଯାଏ ବ୍ୟବସ୍ଥାନମୂଳକ ପରୀକ୍ଷଣ ବା ଆସେସମେଣ୍ଟ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଇଡେଣ୍ଟିଫାଏ ଦ ଫଲ୍ସ ଷ୍ଟେଟମେଣ୍ଟ। କେଉଁଟା ଆମର ଭୁଲ ଷ୍ଟେଟମେଣ୍ଟ ରହିଛି, ସେଟାକୁ ଆମେ ଚିହ୍ନଟ କରିବା ବୋଲି ସେ ପଚାରିଛି। ଆଇଡେଣ୍ଟିଫାଏ ଦ ଫଲ୍ସ ଷ୍ଟେଟମେଣ୍ଟ, ୟା ଭିତରୁ କେଉଁ ଷ୍ଟେଟମେଣ୍ଟ ଆମର ଭୁଲ ଅଛି ଆମେ ବାଛିକି ଲେଖିବା। ଚାରିଟା ଷ୍ଟେଟମେଣ୍ଟ ଦେଇଛି। English empowers peoples to get any information offered by internet. English has not only become a trend but upmarket pursuit also. English as a second language is not available in Odisha state. English is a link language. ତ ଆପଣମାନେ ଆରାମସେ ଦେଖିପାରିବେ। କ୍ୱେଶ୍ଚିନ୍ ଦେଖିଲେ ଆପଣମାନେ ଆରାମସେ, ଅପସନ୍ ଦେଖିଲେ ଆପଣମାନେ ଆରାମସେ ତାର ଆନ୍ସର୍ ଦେଇପାରିବେ। ତ ଅପସନ୍ ଆପଣମାନେ ସମସ୍ତେ ପଢ଼ିବେ, ତ ଆରାମସେ ତାର ଆନ୍ସର୍ ଦେଇପାରିବେ। ତ ଅପସନ୍ ଆମେ ଦେଖିନେବା। ତ କ'ଣ ହେବ ଦେଖନ୍ତୁ ଆପଣଙ୍କର, ସେ କହିଛି ଆମର କେଉଁଟା ଫଲ୍ସ ଷ୍ଟେଟମେଣ୍ଟ, କେଉଁଟା ଆମର ଟ୍ରୁ ନୁହେଁ ବୋଲି ସେ ପଚାରିଛି। ତ ଆମର ଟ୍ରୁ ନୁହେଁ କେଉଁଟା ଦେଖନ୍ତୁ। ଆମର English empower peoples to get any, ଆମେ ଇଣ୍ଟରନେଟ୍ରେ ଯେକୌଣସି ଇନଫର୍ମେସନ୍ ଆମେ ଯଦି ପଢ଼ିବା, ଜାଣିବା, ତାହେଲେ ଆମକୁ ଇଂଲିଶ ହେଲ୍ପ କରୁଛି, କାହିଁକିନା ସବୁ ଇଂଲିଶରେ ଆମର ଲେଖା ଥାଉଛି ଇଣ୍ଟରନେଟ୍ରେ। ଆଉ English has not only become trend, ଇଂଲିଶଟା trend ନୁହେଁ, ସିଏ also pursuit higher education. Higher education ପାଇଁ ଆମେ ମଧ୍ୟ ସେ ଆମର ଇଂଲିଶଟା ହେଲ୍ପ କରୁଛି। ଇଏ ବି ଆମର ଇଂଲିଶ ଷ୍ଟେଟମେଣ୍ଟ, ଏ ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଟେ। English a link language, ଏଇଟା ବି ଠିକ୍ ଅଛି। ଇଂଲିଶ ହେଉଛି ଆମର ଦେଶ ହେଉଛି multilingual country. India is a multilingual country. ଇଣ୍ଡିଆରେ ବହୁତ ଭାଷା ଅଛି। ତ ଯେଉଁମାନଙ୍କୁ ତେଲୁଗୁ ଆସୁଛି, ଆମକୁ ଓଡ଼ିଆ ଆସୁନି, ତ ଆମେ ଆମ ଓଡ଼ିଆ ଆସୁନି, ଆମେ ତା ସହିତ କଥାବାର୍ତ୍ତା ହେଇପାରୁନି। ଯଦି ଇଂଲିଶ ଜଣେ ଆସୁଛି, ଇଂଲିଶଟା ଲିଙ୍କ କରୁଛି ଆମର। ଆମେ ଯଦି କହିବା, ଇଂଲିଶରେ କିଛି କହିବା, ଏଇଟାକୁ ଓଡ଼ିଆରେ ଏମିତି, ଇଂଲିଶରେ କହିବା ଯେ ଏ ଜିନିଷକୁ ଓଡ଼ିଆରେ ଏମିତି କୁହାଯାଏ, ତାହେଲେ ସେ ବୁଝିପାରିବ, ହଁ, ଏଇଟାକୁ ଇଂଲିଶ ଏମିତି କୁହାଯାଏ। ସେ ତାମିଲରେ କହିବ, ତାମିଲରେ ଆମେ ବୁଝିପାରିବା। ତ ଇଂଲିଶ ଲିଙ୍କ ଲାଙ୍ଗୁଏଜ ରୂପେ କାମ କରୁଛି। କିନ୍ତୁ ଇଂଲିଶ is, ଆପଣ ପଚାରିଛି କ'ଣ, English is as second language is not available. Not available କେମିତି? ଇଂଲିଶକୁ ତ ଆମ ଓଡ଼ିଶାରେ ସେକେଣ୍ଡ ଲାଙ୍ଗୁଏଜ ବ୍ୟବହାର କରାଯାଉଛି। ସେ ନଟ୍ ଦେଇଛି, ସେଥିପାଇଁ ଆମର ଏଇ ଷ୍ଟେଟମେଣ୍ଟଟା ଫଲ୍ସ ଅଛି। କେଉଁ ଷ୍ଟେଟମେଣ୍ଟ ଫଲ୍ସ ଅଛି ନା English as a second language available in Odisha, not available ଦେଇଛି, ସେଥିଯୋଗୁଁ ଏଇଟା ଆମର ଫଲ୍ସ ଷ୍ଟେଟମେଣ୍ଟ। ଇଂଲିଶଟା ଆମେ, ମୁଁ କହିଲି ବା, SLE, second language English, ତ ସେକେଣ୍ଡ ଲାଙ୍ଗୁଏଜ ଅଟେ, ନଟ୍ ଦେଇଛି, ସେଥିପାଇଁ ଆପଣଙ୍କର ଏଇ ଷ୍ଟେଟମେଣ୍ଟଟା ଫଲ୍ସ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, grammar cum translation method is also called dash. A question CHT ଏକ୍ଜାମ୍ରେ ଆସିଥିଲା। CHT 2021ରେ, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ 2021ରେ ଆସିଥିଲା। Grammar cum translation method is also called as, grammar cum translation method କ'ଣ କୁହାଯାଏ? ମୁଁ କହିଥିଲି ଆପଣଙ୍କୁ, କନଭେନ୍ସନାଲ କ୍ଲାସିକାଲ ମେଥଡ଼ କୁହାଯାଏ, କନଭେନ୍ସନାଲ ମେଥଡ଼ କୁହାଯାଏ, ଓଲ୍ଡେଷ୍ଟ ମେଥଡ଼ ମଧ୍ୟ କୁହାଯାଏ। ତ ଏଠି ଆମର ଆମେ ଗୋଟେ ଦେଖିଲେ ଓଲ୍ଡେଷ୍ଟ ମେଥଡ଼ ଲେଖାଯାଇଥିଲା। ଓଲ୍ଡେଷ୍ଟ ମେଥଡ଼ କାହାକୁ କୁହାଯାଏ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ କୁହାଯାଏ। ଏଠି ପଚାରିଛି grammar cum translation method କ'ଣ କୁହାଯାଏ ନା କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ଆଉ ଗୋଟେ ନେକ୍ସଟ କନଭେନ୍ସନାଲ ମେଥଡ଼, ସେ କୋଶ୍ଚିନ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆମର କ'ଣ ହେବ? କ୍ଲାସିକାଲ ମେଥଡ଼ ହେବ କିମ୍ବା ଓଲ୍ଡେଷ୍ଟ ମେଥଡ଼ ମଧ୍ୟ ହେବ। ଓଲ୍ଡେଷ୍ଟ ତ ଦେଇନି, କ୍ଲାସିକାଲ ମାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the SQ3R reading method includes. A question ମଧ୍ୟ ଆମର CHT ଏକ୍ଜାମ୍ରେ ଆସିଥିଲା। SQ3R reading ମେଥଡ଼ରେ କ'ଣ କ'ଣ ଆସୁଛି? SQ3R full form ପଚାରିଛି ସେ, କ'ଣ ହେବ ଆଉ? ତ ଏସ୍ ଅଛି, କ୍ୟୁ ତିନି କ୍ୟୁ ଆସୁଛି, ତାପରେ ଆର୍ଟା ତିନି ଥର ଆସିବ। ତ ଆମର କ'ଣ ହେବ ନା survey, question, read, recite, recall and review. Option number 3 ହେବ କରେ, ଅପସନ୍ ନମ୍ବର ସି ହେଇଯିବ ଆମର correct answer. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, assessment that is generally carried out at the end of a course to assign students Course grade is called. ସେ କହୁଛି ଯେ ଗୋଟେ ଆସେସମେଣ୍ଟ ଯେଉଁଟାକି ସାଧାରଣତଃ ଆମର କୋର୍ସ ଶେଷରେ ବା ବର୍ଷ ଶେଷରେ କରାଯାଉଛି, ଯାହାଦ୍ୱାରା ଆମେ ପିଲାମାନଙ୍କୁ ଗ୍ରେଡ଼୍ ଦେଉଛନ୍ତି ବା ମାର୍କ ଦେଉଛନ୍ତି, ସେଇଟା କ'ଣ କୁହାଯାଏ? ବର୍ଷ ଏଣ୍ଡ କୋର୍ସ ଏଣ୍ଡରେ, ଟର୍ମ ଏଣ୍ଡରେ ଦେଇଥିବ, ମିଡ୍ ଟର୍ମ ଦେଇଥିବ, ଏସବୁ ଲାଗିଛି ମାନେ କ'ଣ ଆମର କ'ଣ ହେବ? ସମେଟିଭ୍ ଆସେସମେଣ୍ଟ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସମେଟିଭ୍ ଆସେସମେଣ୍ଟ। ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ହେଉଛି କ'ଣ କୁହାଯାଏ? ବର୍ଷ ଶେଷରେ ଯେଉଁ ହେଉଛି, କୋର୍ସ ଶେଷରେ ହେଉଛି, ସେଇଟା ସମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ, ସମେଟିଭ୍ ଆସେସମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An assessment that is generally carried out throughout a course is called dash. ସେ କହୁଛି ଯେ ଗୋଟିଏ ଆସେସମେଣ୍ଟ ଅଛି ଯେଉଁଟାକି ସାଧାରଣତଃ ଆମର କୋର୍ସ ଚାଲିଛି, ଆମର କ୍ଲାସ୍ ଚାଲିଛି, ଆମର ରନିଂ ଅଛି, ସେ ମଝିରେ ହିଁ ଆମର ଯଦି ଆସେସମେଣ୍ଟ ହେଉଛି, ତାକୁ କ'ଣ କୁହାଯାଏ? ଡୁରିଂ କ୍ଲାସ୍ ବା ଥ୍ରୁ ଆଉଟ୍ ଦ କ୍ଲାସ୍, କ୍ଲାସ୍ ଚାଲିଛି, ଆମର ଆସେସମେଣ୍ଟ ଚାଲୁଛି, ସେଇଟା କ'ଣ କୁହାଯାଏ? ଫର୍ମେଟିଭ୍ ଆସେସମେଣ୍ଟ କୁହାଯାଏ। କ'ଣ ଯାଏ? ଫର୍ମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଫର୍ମେଟିଭ୍ ଆସେସମେଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲ୍ 50 କ୍ୱେଶ୍ଚିନ୍ ଦେଖିଲେ ଆମେ। ନେକ୍ସଟ ଭିଡ଼ିଓରେ ଆମେ ବାକି 50 କ୍ୱେଶ୍ଚିନ୍ ଦେଖିବା। ତ 50 କ୍ୱେଶ୍ଚିନ୍ ଆଜି ହେଇଗଲା। ତ ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।